ଆଗକୁ ପଞ୍ଚାୟତ ନିର୍ବାଚନ, ବିଭିନ୍ନ ରାଜନୈତିକ ଓ ସଂଗଠନ ପକ୍ଷରୁ ପାକ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ନିଆଳିରେ କଂଗ୍ରେସର ଗତି କୁଆଡ଼େ? ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଏବେଠୁ ଉଷ୍ମତା ଦେଖାଦେଇଛି। ବିଜେଡି ବିଜେପି ଦଳର ବୈଠକ ଓ ରଣନୀତି ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତେବେ ନୂଆ କରି ନିଆଳିରେ ମୁଣ୍ଡ ଟେକିଥିବା ଅଭିମନ୍ୟୁ ସଂଗଠନ ମଧ୍ୟ ରାଜନୈତିକ ଅଭିସନ୍ଧିରୁ ବାଦ୍ ପଡ଼ିନାହିଁ। ଦଳର ଆବାହକ ଅଭିମନ୍ୟୁ ମଲ୍ଲିକ ବିଭିନ୍ନ ସମୟରେ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇ ପ୍ରଶାସନର ଦୃଷ୍ଟିଗୋଚର କରୁଛନ୍ତି। ଏଥିରେ ବହୁ ଯୁବଗୋଷ୍ଠୀ ସାମିଲ ମଧ୍ୟ ଅଛନ୍ତି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଅଭିମନ୍ୟୁ ସଂଗଠନ ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଆବାହକ ଅଭିମନ୍ୟୁ ମଲ୍ଲିକ ସୂଚନା ମାଧ୍ୟମରେ କ'ଣ କହିଛନ୍ତି, ଶୁଣନ୍ତୁ।
ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ସାଧାରଣ ଲୋକ ଆଜି ତାଙ୍କର ସରକାରୀ ଯୋଜନାରେ ମୌଳିକ ଅଧିକାରରୁ ବଞ୍ଚିତ ଏବଂ ବିଭିନ୍ନ ଯୋଜନା ଯେପରି ପରିବା ଡାଲାରେ ଥାଇ ତାଙ୍କ ପାଖରେ ବିକ୍ରି ଖରିଦି ହେଉଛି, ତାଙ୍କ ଅଧିକାର ତାଙ୍କୁ ବଞ୍ଚିତ କରାଯାଉଛି। ଆଜି ସେ କ୍ଷେତ୍ରରେ ଅଭିମନ୍ୟୁ ସଂଗଠନ ଏକ ବିପ୍ଳବିକ ପରିବର୍ତ୍ତନ ପାଇଁ ପଞ୍ଚାୟତ ସ୍ତରରେ ପ୍ରତି ପଞ୍ଚାୟତରେ, 45ଟା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସ୍ତରରେ ଆମେ ପ୍ରାର୍ଥୀ ଦେବୁ ଏବଂ ଏହା ଏକ ଲୋକମାନଙ୍କର ବିପ୍ଳବିକ ପରିବର୍ତ୍ତନ ପାଇଁ ଆଜି ପ୍ରାର୍ଥୀ ଦିଆଯାଉଛି ଅଭିମନ୍ୟୁ ସଂଗଠନ ତରଫରୁ। ବ୍ଲକ ସ୍ତରରୁ ଯେଉଁମାନେ ଅବହେଳିତ ହୋଇଛନ୍ତି, ସେଭଳି ତାଙ୍କୁ ପରିବର୍ତ୍ତନ ପାଇଁ ପଞ୍ଚାୟତ ସ୍ତରରେ ସମୃଦ୍ଧି କରିବା ପାଇଁ, ପଞ୍ଚାୟତ ସ୍ତରରେ କିଭଳି ସାଧାରଣ ଲୋକଙ୍କର ତାଙ୍କ ଅଧିକାରକୁ ଦେବା ପାଇଁ ଆଜି ନିଶ୍ଚିନ୍ତ ଭାବରେ ଯେଉଁ ଟଙ୍କାର ଖେଳ ହେଉଛି, ଟଙ୍କାର ଯେଉଁ ଖେଳ ହେଉଛି, ଟଙ୍କା ଖର୍ଚ୍ଚ କରି ସେମାନେ ଲକ୍ଷାଧିକ ଟଙ୍କା କରି ପଞ୍ଚାୟତକୁ ଅକ୍ତିଆର କରୁଛନ୍ତି ଏବଂ ଶେଷରେ ଲୋକମାନଙ୍କର ଯୋଜନାକୁ ଯେଉଁଭଳି ଭାବରେ ଲୋକମାନଙ୍କୁ ବିକ୍ରି କରୁଛନ୍ତି, ଲକ୍ଷାଧିକ ଟଙ୍କା କମାଉଛନ୍ତି, ତାହାକୁ କିପରି ରୋକାଯାଇପାରିବ ଏବଂ ସାଧାରଣ ଲୋକ କେମିତି ତାଙ୍କର ଅଧିକାର ପାଇପାରିବେ। ଆଜି ପ୍ରାକୃତିକ ବିପର୍ଯ୍ୟୟ ହେଲେ ସେମାନଙ୍କ ପାଖରେ ସହାୟତା ପହଞ୍ଚି ପାରୁନାହିଁ। ଆଜି ତାଙ୍କ ଘରକୁ ରାସ୍ତା ନାହିଁ, ତାଙ୍କୁ ଆଜି ପିଇବା ପାଣି ନାହିଁ, ଆଜି କିପରି ଆଜି ତାଙ୍କ ସ୍ୱାସ୍ଥ୍ୟ ସେବାରେ ଡାକ୍ତରଖାନାରେ ଡାକ୍ତର ନାହିଁ, ଆଜି ଶିକ୍ଷା ବିଦ୍ୟାଳୟରେ ତାଙ୍କ ପାଇଁ ବିଦ୍ୟାଳୟରେ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଶିକ୍ଷକ ନାହାନ୍ତି। ଆଜି ବିଭିନ୍ନ କ୍ଷେତ୍ରକୁ ଯଦି ଦେଖିବା, ଆଜି ଚାଷ କ୍ଷେତ୍ର ଦେଖିବା, ଆଜି କେନାଲ ଅଛି, କେନାଲକୁ ପାଣି ନାହିଁ। ଆଜି ବିଭିନ୍ନ କ୍ଷେତ୍ରରେ ଆଜି ମୋର ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରତି କ୍ଷେତ୍ରରେ ଆଜି ଚାଷୀଠାରୁ ଆରମ୍ଭ କରି ବିଭିନ୍ନ ଆଜି ସାଧାରଣ ଗରିବ ଲୋକ ଆଜି ଅବହେଳିତ ହୋଇଛନ୍ତି। ଆଙ୍କୁ ପୂର୍ଣ୍ଣମାତ୍ରାରେ ନ୍ୟାୟ ଦେବା ପାଇଁ ଆଜି ଗୋଟେ ବିପ୍ଳବିକ ପରିବର୍ତ୍ତନ, ପଞ୍ଚାୟତ ଇଲେକ୍ସନର ପରିବର୍ତ୍ତନ ଆଣିବା ପାଇଁ ଆଜି ଅଭିମନ୍ୟୁ ସଂଗଠନ ତରଫରୁ ପ୍ରତି ପଞ୍ଚାୟତରେ ପ୍ରାର୍ଥୀ ଦେବ। ଆଉ ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ଉପରେ ଭରସା ଅଛି, ଲୋକମାନେ ନିଶ୍ଚିନ୍ତ ଏ ଅଭିମନ୍ୟୁ ସଂଗଠନ ଦେଇଥିବା ପ୍ରାର୍ଥୀକି ଜିତେଇବେ ଏବଂ ଗୋଟେ ନିଆଳି ନିର୍ବାଚନ ଗୋଟେ ବୃହତ ପରିବର୍ତ୍ତନ ଆସିବ।
ସେପଟେ କିନ୍ତୁ ବିଜେଡି ଓ ବିଜେପି ଦଳ ନିଜର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ସହ ପଞ୍ଚାୟତ ନିର୍ବାଚନକୁ ନିଜ ଦଖଲ ପାଇଁ ରଣକୌଶଳ ଆରମ୍ଭ କରିଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀକୁ 17 ବର୍ଷ ହେବ ବିଜେଡି ନିଜ ଅକ୍ତିଆରରେ ରଖିଛି। ଦିନ ଥିଲା ନିଆଳି ଗଡ଼ ଭାବେ କଂଗ୍ରେସ ଦଳକୁ ବୁଝାଯାଉଥିଲା। ଆଜି କିନ୍ତୁ ନିଆଳିରେ କଂଗ୍ରେସର ନୀତି କି ନେତାଙ୍କ ଦେଖା ନାହିଁ। ଏହାରି ଭିତରେ ଏଣ୍ଟ୍ରି ମାରିଛି ଅଭିମନ୍ୟୁ ସଂଗଠନ। ତେବେ ରାଜନୈତିକ ପାଣିପାଗ କେଉଁ ଆଡ଼କୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, express news.
ଆମ ପଞ୍ଚାୟତ ରାଣୀଗୋଳା ପଞ୍ଚାୟତ, ମୋ ନାଁ ହେଉଛି କାଳନ୍ଦୀ ରାଉତ। ଆମ ଘର ପୁଇଚନ୍ଦା ଗ୍ରାମ। ଫନିରେ ଆମର ବର୍ଜ୍ୟ, ସମସ୍ତଙ୍କର ବର୍ଜ୍ୟ ଭାଙ୍ଗି ଯାଇଥିଲା। ଭାଙ୍ଗିଗଲା ପରେ ଇନକ୍ୱାରି ହେଲା। ଇନକ୍ୱାରି 3-4 ଥର ଇନକ୍ୱାରି କଲେ। ତାପରେ ଫଟୋ ଉଠେଇକି ନେଲେ। ନେଲା ପରେ କହିଲେ ପଇସା ତୁମର ମିଳିଯିବ। ଆମଠୁ ଆଧାର, ଆକାଉଣ୍ଟ, ସେଠୁ ଜମି ବାଡ଼ି ପଟ୍ଟା, ଏମିତି ବାରମ୍ବାର ଆମକୁ ବି ନିଆଳି 12 ପ୍ରକାର ଜିନିଷ ମାଗିଲେ। ମାଗିଲା ପରେ ଆମେ ବି ସବୁ ଜିନିଷ ନେଇକରି ଅଫିସର ଦ୍ୱାରସ୍ଥ ହେଲୁ। ହେଲା ପରେ ଯେତେବେଳେ 6 ମାସ ଗଲା କି ପଇସା କାହିଁ ଏପର୍ଯ୍ୟନ୍ତ ଦିଆହେଲାନି, ନା ହଁ ଦିଆହେବ। ତା ଆମ ପାଖରେ କିଛି ଲୋକଙ୍କୁ, ନିଚ ଜାତିର ଲୋକଙ୍କୁ ପଇସା ବି ଦିଆଗଲା। ଆମେ ଯେତେବେଳେ ଫେର ଯାଇ ପହଞ୍ଚିଲୁ କି କାହିଁ ପଇସା ଦିଆଗଲା ନାହିଁ, ନା ତାଙ୍କର ଦିଆସାରିଲା ପରେ ତୁମର ଦିଆହେବ। ଏମିତି 4 ମାସ, 6 ମାସ, ବର୍ଷେ ଗଲା। ୟା ଆଗରୁ ଆମେ ଆଉ ଥରେ ଅଭିମନ୍ୟୁ ଭାଇକି ନେଇକରି ନିଆଳି ସଂଗଠନରେ ଯୋଗ ଦେଇକରି ନିଆଳିରେ ବ୍ଲକ ଆଗରେ ଘେରାଉ କରିଥିଲୁ। ବସିବା ଭିତରେ ବିଡ଼ିଓ, ତହସିଲଦାର ଆସିଲେ, ଆମ ଦାବିପତ୍ର ନେଲେ। ନେଲା ପରେ କହିଲେ ତୁମକୁ 8 ଦିନ ଭିତରେ ତୁମ ସମସ୍ୟାର ସମାଧାନ କରାଯିବ। 8 ଦିନ ବୋଲି ଫେର ଆସି 3 ମାସକୁ ଧକ୍କା ଖାଇଲେ। ଏପର୍ଯ୍ୟନ୍ତ ବି କିଛି କାର୍ଯ୍ୟକାରୀ ହେଲା ନାହିଁ।
ଯେ ମୋର ଘର ମିଳିନି, ଘର ମିଳିନି। ବାତ୍ୟାରେ ଘର ଚାରି ଖଣ୍ଡ ଚାକୁଣ୍ଡା ଡାଳ ପରି ଚାରି ଛଅଟା ଆଜବେଷ୍ଟ ଭାଗିଗଲା। ଛଅଟା ଆଜବେଷ୍ଟ ପାଇଁ ଜଣେଇଲି। ହଁ, ଆର୍ I ଗୋଟାଏ ମୋତେ ଜରି ଦେଇନାହାନ୍ତି। ମୁଁ ଯାଇକି ବାହାରୁ ଭଙ୍ଗା ଆଜବେଷ୍ଟ ଯାଇକି ଆମ ସାନ ଟୋକାଠୁ ଆଣିକି ପକେଇ ସାତଟା ଆଜବେଷ୍ଟ, ଭଙ୍ଗା ଆଜବେଷ୍ଟ।
ପ୍ରଶାସନକୁ ଅଭିଯୋଗ କରିଥିଲେ?
ହଁ, କହିଥିଲି। ତାପରେ ଆର୍ I ସେ ଇନକ୍ୱାରି କରିଥିଲେ ମୋତେ। ସେଇଠୁ 3, 4, 6, 8 ମାସ ତଳେ ମୁଁ ଯାଇ ପହଞ୍ଚିଲି। ମୁଁ କ'ଣ ସମିତଙ୍କର ଏମିତି ଟଙ୍କା ମିଳିଲା, ମୋର ମିଳିଲାନି? ନା ମିଳିବ, ମିଳିବ। ହଁ, 2100 ମୋତେ 8 ମାସ, ବର୍ଷକେ 8 2100 ଟଙ୍କା ଦେଇଥିଲେ ମୋ ଆକାଉଣ୍ଟକୁ, 2100 ଟଙ୍କା ଦେଲେ। ଯାହାର ଘର ସାର୍ ଭାଗି ନାହିଁ, ସିଏ ଟଙ୍କା ପାଇଯାଇଛନ୍ତି। ଯାହାର ଘର, ଯାହାର ଏପର୍ଯ୍ୟନ୍ତ ଖଣ୍ଡେ ଜରି ମୋତେ ଦେଇନାହାନ୍ତି, ଚାଉଳ କିଲୋ ଦେଇନି। ବାତ୍ୟାରେ ମୁଁ ଅନିମୁଖ ସମେତେ ଯାହାର 10 ଏକର ଅଛି, ସିଏ ନେଇକି ଚାଉଳ ପତ୍ର ନେଇ ବାହାରେ ବିକି ଦେଉଛନ୍ତି। ହଁ, ଆମ ପାଇଁ ଚାଉଳ 5 କିଲୋ ଦେଇନାହାନ୍ତି, ଟଙ୍କା 5ଟା ଦେଇନାହାନ୍ତି।
Express News. Express News. Like, share and subscribe.